Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, 3000 ଭତ୍ତାର ସମସ୍ତ ନ୍ୟୁଜ୍ ପାଇବା ନେଇକି ଚାହୁଁଛନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଫଳରେ ସର୍ବପ୍ରଥମେ ଯାହା ଯାହା ଅପଡ଼େଟ୍ ଅଛି 3000 ଭତ୍ତାର ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯେମିତି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ସେଠି ସମସ୍ତ ଅପଡ଼େଟ୍ ପାଇପାରିବେ। ତା ସହିତ ଏଇ ଯେଉଁ ଲିଷ୍ଟଟା ଅଛି, ଏ ଲିଷ୍ଟଟା ବି ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ତେଣୁକରି ଡିସ୍କ୍ରିପ୍ସନ୍ ବକ୍ସ ତଳେ ଯେଉଁ ଲିଙ୍କ୍ ଅଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଭିଡ଼ିଓଟିକୁ ଅଧିକରୁ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ ଯଦି କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 3000 ଭତ୍ତା ଲିଷ୍ଟ କେଉଁ ଜିଲ୍ଲାରେ କେତେ, ଆପଣଙ୍କର କେଉଁ ଜିଲ୍ଲାରେ କେତେ ପାଇବେ, ତା'ର ଲିଷ୍ଟ ଆସିଯାଇଛି। ତା ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇବି। 3000 ଭତ୍ତା ଲିଷ୍ଟ, ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ 3000 ଟଙ୍କା ପାଇବେ। ତା ସହିତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ କେତେ, ସବୁ ଜିଲ୍ଲାରେ କେତେ ଅଛନ୍ତି, ସେ ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ 60ରୁ 79 ବର୍ଷ କେତେ ଅଛନ୍ତି ପାଇବାକୁ, ସେ ଲିଷ୍ଟ ବି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିବେ, ମଝିରୁ ସ୍କିପ୍ କରିବ ନାହିଁ, ଯାହାକି ଫଳରେ ସମସ୍ତ ଅପଡ଼େଟ୍ ପାଇପାରିବେ। ଏଇଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ଦେଖିପାରୁଥିବେ, district wise list of social security pension in the state। ମାନେ ଆମ ଷ୍ଟେଟ୍ରେ ଯେଉଁ ଅଛି ମଧୁବାବୁ ପେନ୍ସନ୍, ଯେଉଁଟାକି ସୋସିଆଲ୍ ସିକ୍ୟୁରିଟି ପେନ୍ସନ୍, କେତେ ଅଛନ୍ତି, କ'ଣ ଅଛନ୍ତି, ସବୁ ଏଠି ଆପଣ ଡିଟେଲ୍ସ ଦିଆହେଇଛି। ଦେଖନ୍ତୁ, ଏଠି ନେମ୍ ଅଫ୍ the district ଦିଆହେଇଛି, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ଏମିତି 30ଟା ଜିଲ୍ଲା ଦିଆହେଇଛି। ଦେଖନ୍ତୁ, ଏଠି ଲାଷ୍ଟରେ ଯଦି ଦେଖିବେ ସୁନ୍ଦରଗଡ଼, 30ଟା ଜିଲ୍ଲା ଦିଆହେଇଛି। ସେମିତି ଯଦି ଦେଖିବେ, ଏଠି ଆପଣଙ୍କର ଅଛି, ପ୍ରଥମରୁ ମୁଁ ଆପଣଙ୍କୁ ଦେଖାଉଛି, ବେନିଫିସିଆରୀ 80 ବର୍ଷ ଆଣ୍ଡ ଏବଭ୍, ଯେଉଁମାନେ 80 ବର୍ଷରୁ ଅଧିକ ତାଙ୍କର 3500 ଟଙ୍କା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଘୋଷଣା କରୁଛି। 3500 ଟଙ୍କା ଯେଉଁ ସେମାନେ ମିଳିଗଲାଣି ସେମାନଙ୍କୁ। କିନ୍ତୁ ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନେ 3000 ଟଙ୍କା ପାଇବେ। ସେଇ ଲିଷ୍ଟଟା ଆପଣଙ୍କର ଏଇଟା। ବେନିଫିସିଆରୀ ଏଠି ଦେଖିପାରୁଥିବେ, ବେନିଫିସିଆରୀ 60ରୁ 79, ଯେଉଁମାନେ 60 ବର୍ଷରୁ 79 ବର୍ଷ, ସେମାନେ କେଉଁ ଜିଲ୍ଲାରେ କେତେ ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟା 80 ଏବଭ୍ ସେମାନେ 3500 ଟଙ୍କା ପାଉଛନ୍ତି। ଏଇ ଯେଉଁ ବେନିଫିସିଆରୀ ଅଛି 60ରୁ 79, ଏଇମାନେ ଆପଣଙ୍କର 3000 ଟଙ୍କା ପାଇବେ। ଏଠି ଦେଖିପାରୁଥିବେ ଅନୁଗୁଳରେ ଟୋଟାଲି ଅଛନ୍ତି ଲୋକ 29,848 ଜଣ, ଯେଉଁମାନେ 3000 ପାଇବାକୁ ହକଦାର। ସେମିତି ବାଲେଶ୍ୱରରେ ଅଛନ୍ତି 60,447 ଜଣ, ବରଗଡ଼ରେ ଅଛନ୍ତି 49,764 ଜଣ, ଭଦ୍ରକରେ ସେମିତି ଅଛନ୍ତି 41,452 ଜଣ, ଯେଉଁମାନେ 60ରୁ 79 ବର୍ଷ। ତା ସହିତ ବଲାଙ୍ଗୀରରେ 64,657, ବୌଦ୍ଧରେ 13,646 ଜଣ ପାଇବେ। ସେମିତି କଟକରେ ଆପଣଙ୍କର ପାଇବେ 64,598 ଜଣ, ଦେବଗଡ଼ରେ 9940, ଯେଉଁଥିରେ କି ଦେବଗଡ଼ ଆପଣଙ୍କର ଛୋଟ ଜିଲ୍ଲା, ସେଥିପାଇଁ ସେଠି କମ୍ ଲୋକ ଆପଣଙ୍କର ଅଛନ୍ତି। ଢେଙ୍କାନାଳରେ ଅଛନ୍ତି 37,170 ଜଣ, ଗଜପତିରେ ଅଛନ୍ତି 14,171 ଜଣ, ଗଞ୍ଜାମରେ ଅଛନ୍ତି 86,665 ଜଣ, ଗଞ୍ଜାମରେ ସବୁଠାରୁ ଅଧିକ ଅଛନ୍ତି। ଜଗତସିଂହପୁରରେ ସେମିତି ଅଛନ୍ତି 37,363, ଯାଜପୁରରେ ଅଛନ୍ତି 52,263 ଜଣ, ଝାରସୁଗୁଡ଼ାରେ 15,406 ଜଣ ଅଛନ୍ତି, କଳାହାଣ୍ଡିରେ 52,039, କନ୍ଧମାଳରେ 18,395 ଜଣ, କେନ୍ଦ୍ରାପଡ଼ାରେ 52,228, ଆପଣଙ୍କର କେଉଁଝରରେ 43,163, ଖୋର୍ଦ୍ଧାରେ 47,844 ସମଥିଙ୍ଗ। ସେମିତି କୋରାପୁଟ, ମାଲକାନଗିରିରେ ଅଛନ୍ତି 26,000, ମୟୂରଭଞ୍ଜରେ ଅଛନ୍ତି 61,000 ପ୍ଲସ୍, ନବରଙ୍ଗପୁରରେ ଅଛନ୍ତି 47,000 ପ୍ଲସ୍ ଅଛନ୍ତି, ନୟାଗଡ଼ରେ 31,000 ପ୍ଲସ୍ ଅଛନ୍ତି, ନୂଆପଡ଼ାରେ ଆପଣଙ୍କର 34,000 ପ୍ଲସ୍ ଅଛନ୍ତି, ପୁରୀରେ 53,586, ରାୟଗଡ଼ାରେ ଅଛନ୍ତି 43,160 ଜଣ। ଏମିତି ଯଦି ହିସାବ କରିବା, ସୋନପୁର, ସମ୍ବଲପୁରରେ 29,000 ପ୍ଲସ୍, 30,000 ପ୍ଲସ୍ ଅଛି ସୋନପୁର, ସୁନ୍ଦରଗଡ଼ 54,000 ପ୍ଲସ୍। ଏମିତି ଯଦି ଆମେ କାଲକୁଲେସନ୍ କରିବା, ଯଦି ହିସାବ କରିବା, ତାହେଲେ ଟୋଟାଲ୍ ଯଦି ଦେଖିବା, ଯେଉଁମାନେ 3000 ଭତ୍ତା ପାଇବେ, 3000 ଭତ୍ତା ପାଇବା ନେଇକି ଯଦି ବେନିଫିସିଆରୀ ଦେଖିବା, ତାହେଲେ 12,62,922 ଜଣ। ଆପଣ ହିସାବ କରନ୍ତୁ, ଟୋଟାଲି 12,62,922 ଜଣ, ଯେଉଁମାନେ କି 3000 ଭତ୍ତା ପାଇବେ। ସେମିତି ଯଦି ଦେଖିବା, 3500 ଭତ୍ତା ପାଉଛନ୍ତି 1,55,709 ଜଣ ପାଉଛନ୍ତି 3500 ଭତ୍ତା, କିନ୍ତୁ 3000 ଭତ୍ତା ପାଇବେ 12 ଲକ୍ଷ 62। ଏଠି ଆପଣଙ୍କର ଲକ୍ଷେ ଲୋକଙ୍କୁ ଦିଆହେଉଛି 3500, କିନ୍ତୁ ଏଠି 12 ଲକ୍ଷ। ସବୁଠାରୁ 3000 ଭତ୍ତା ଆପଣଙ୍କର ବହୁତ ସାରା ବେନିଫିସିଆରୀ ଅଛନ୍ତି।
ଯେଉଁମାନେ ୩୦୦୦ ଭତ୍ତା ପାଇବା ଲାଗି ହକଦାର। ତେଣୁକରି ଯେଉଁ ବିଧାନସଭା ବସୁଛି, ବିଧାନସଭାରେ ପ୍ରଶ୍ନ କରିବାର ଅଛି। ବିଧାନସଭାରେ ଯଦି ସବୁଜ ସଂକେତ ମିଳେ, ତା ସହିତ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠରେ ବି ଅଭିଯୋଗ କରାହେଇଛି, ଖୁବ୍ ଶୀଘ୍ର ଆପଣଙ୍କର ୩୦୦୦ ଭତ୍ତା ଘୋଷଣା ହେବ। ଯେଉଁ ୩୦୦୦ ଭତ୍ତା ଘୋଷଣା ହେବ, ପ୍ରତ୍ୟେକ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଲି କେଉଁ ଜିଲ୍ଲାରେ କେତେ ପାଇବେ। ସବୁଠାରୁ ଅଛନ୍ତି ୧୨ ଲକ୍ଷ ଆପଣଙ୍କର ପେନ୍ସନ୍, ମଧୁବାବୁ ପେନ୍ସନ୍ ପାଇବାକୁ ହକଦାର, ଯେଉଁମାନେ କି ୩୦୦୦ ପାଇବେ। ତେଣୁକରି ଯେବେ ଘୋଷଣା ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏତିକି ଥିଲା ଇନଫର୍ମେସନ୍। Thank you.